ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଗୁରୁବାରକୁ ମାଣବସା ଗୁରୁବାର ପାଇଁ ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଉ ହୁଳହୁଳି ସାଉଣ୍ଡ ଶୁଭୁଛି ନା ନାହିଁ? ମୋତେ ତ ଜୋରେ ଶୁଭୁଛି। ଆମେ ଶାଶୁ ବୋହୂ ପକେଇନୁ, ପଡ଼ିଶା ଘରେ ଆମର ପଇଲାଣି। ତ ଚାଲନ୍ତୁ, ବୋଉ ଆଉ ସମ୍ଭାଳା ପଡ଼ୁନାହାନ୍ତି, ଜଲ୍ଦି ଜଲ୍ଦି ଯିବା, ଯାଇକି ମାଣ ବସେଇବା। ବୋଉ ପୁରା ବ୍ୟସ୍ତ, ଖୁଡ଼ି ପୁରା ବ୍ୟସ୍ତ, ଦେଖିବ ଯାହା ହେଉଛନ୍ତି ଆଜି କୁହନ୍ତୁନି। ତ ଏଠି ଦେଖନ୍ତୁ, ବାପୁ ପୁରା ଘୁଙ୍ଗୁଡ଼ି ମାରୁଛନ୍ତି, ଘୋଡ଼ି ଘାଡ଼ି ହେଇକି ମୁହଁ କି ସୁଖରେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗୁନି। ତ ମୁଁ ରେଡ଼ି ହେଇଯାଇଛି ଧଳା ଲୁଗା ପିନ୍ଧିକି ମାଣ ବସେଇବି ବୋଲି, ଆଉ ବୋଉ ମଧ୍ୟ ଧଳା ଲୁଗା ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ ତାଙ୍କ ମାଣ ବସେଇଦେବା, ବେଶୀ କଥାବାର୍ତ୍ତା କଲେ ମୋ ଉପରେ ହେଇଯିବ ଉଖୁଡ଼ା। ମାଣ ବସେଇକି ଆସିଲେ ଯାହା କଥାବାର୍ତ୍ତା ହେବା। ପଚାରିନି ଗାଧୋଉଛନ୍ତି।
ନାଇଁ। ଆଉ ସିନ୍ଦୁର ଏଇଠି।
ହଳଦୀ ଦରକାର।
ହଳଦୀ ଆଣିବ, ଏଇଟା ଭୋଗଟା।
ହେଇଆ ତ ହଳଦୀ।
ଆଣୁଛି ହଳଦୀ। ଛୋଟଟାରେ ହବନି?
ହବ ହବ, ସବୁଠି ହବ, ତମେ ଯା।
ମୁଁ ତ ଜାଣିକି କଣ ବର୍ଷ ମହାପ୍ରଭୁ କରୁଛି ଆଉ ଚାଉଳ ଯାଉ ଖାଉନାହାନ୍ତି, ଆଉ ଥୁଆ ହେଇଛି। ମୁଁ ଟିକେ ଧାନ କରିବି, ବିରି ଯୋଡ଼ିଏ ପକେଇଛି ଥୋଇଛି, ବିରି ଏତିକି ଯୋଡ଼ିଏ ଥୋଇଛି।
ବୋଉ ଡବାଟା ଆଣିକି ପଳେଇ ଆସିବ, ମୋର ଯେତିକି ଦରକାର ମୁଁ ନେବି, ତାପରେ
ଡବାରେ ତ ଟିକେ ଟିକେ ପଡ଼ିଛି, ନାହିଁ ତାର ମନେ ନାହିଁ। ମୁଁ କହିଲି ଗୋଟେ କୁଡ଼ା ଆଣିବନି ହଳଦୀ।
ଥଣ୍ଡା ହେଇଯିବ ଆଗ ଏଇଦିଆ ଶୀତରେ ବିରି। ହଁ ମ, ମାଣବସା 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 ଦିନଟା କେତେବେଳେ ବି ସରିଯିବ ଜାଣିହବନି। ସବୁ ପର୍ବ ସେମିତି ଆଜ୍ଞା। ବୋଉରା ଆଉ ଯେତେବେଳେ ଗାଧୁଆ ଗାଧା କଣ କହୁଛି? ଏଇଠି ଫୁଲ କରୁଛି। ହଁ, ଇଏ ଚକଡ଼ା ହେଲେ ଆମର ଠାକୁରଙ୍କ ଆଖି ତିଆରି ହେବ।
ମୁଁ ଟିକେ
ବସି ପଡ଼। ଆମ ଠାକୁରଙ୍କ ଆଖି ଦେଖନ୍ତୁ କେମିତି ଦେଖାଯାଉଛି। ବୋଉ, ତମେ ସେପଟୁ ସିଧାରେ ବଇଛ, ଦେଖିଲେ ଭଲ ଦେଖାଯାଉଛି ନା ନାଇଁ? ହୁଁ।
ହଁ।
ଖସି ନ ପଡ଼ୁ ଆଉ।
ସିନ୍ଦୁର ନେ।
ଦେଖିଲେ।
ମୂଳା ନାହିଁ ଏ ବର୍ଷ।
କଣ ପାଇଁ?
ଆଉ ମୂଳା କାଇଁ ଆଣିଲେନି ତ କହିଲେ କହିଲା।
ରହ, ମୁଁ ପିଙ୍କି ଘରଠୁ ଆଣୁଛି।
ତାଙ୍କର ରଖିଛନ୍ତି କି?
ରଖିଥିବେ।
ସବୁ ଅଛି, ମୂଳା ନାହିଁ। ମନ ଦୁଃଖ ଆଖୁ ମୂଳା ଚୂଳ।
ଆମ ଏରିଆରେ ମୂଳା ମିଳୁନି। ମୁଁ କହିଲି, ଆମ ଏରିଆରେ ମୂଳା ମିଳୁନି।
ହାଟକୁ ଯାଇଥିଲେ ଆଣିଥାନ୍ତେ ନା। ଏ ଅଁଳା ଫୁଲଟା ଏଇଠିକି କଥା।
ହଁ, ଆଉ ଟିକେ ସାଇଡ଼ କରିଥିଲି, ତମେ ଜାଣିହେଲାନି। ଆଉ କବାଟକୁ ଆଉ ଅନେଇନି, ଫୁଲ କରିବାରେ ବ୍ୟସ୍ତ ମୁଁ, କବାଟ ଫବାଟକୁ କିଏ ଅନଉଛି?
ଘଣ୍ଟିଟା ଦେ।
ଦଉଛି। ନିଅ। କୋଉଠି ଗୋଟେ ଭଜନ ବାଜୁଛି, ଶୁଣିବାକୁ ଭଲ ଲାଗୁଛି ନା ବୋଉ?
ସବୁ।
କୋଉଠି ଏଇଟା କୋଉଠି ବାଜୁଛି?
ଏଠି।
ଶିବ ମନ୍ଦିର ଠି?
ତାରିଣୀ।
ଓହୋ।
ତାରିଣୀରେ ବାଜୁଛି, ଲକ୍ଷ୍ମୀଙ୍କ ଠେଇ ବାଜୁଛି, ରାଧାଙ୍କ ଠେଇ ବାଜୁଛି, ନୃସିଂହ ଘରେ ବାଜୁଛି, ସବୁଠେଇ ବାଜୁଛି ସକାଳୁ।
ଭଲ ଅଛି।
ଗୋଟେ ପଦ୍ମ ଫୁଲ ଲଗେଇଦେଲେ କେତେ ସୁନ୍ଦର ନା ବୋଉ? ପଦ୍ମ ଦେଇନି, ଥୁଆ ହେଇଛି ଦେବି। ଆଉ ତାହେଲେ ପଦ୍ମମାଳ କରି ଆଣିକି କେମିତି ଦେଖାଯାଉଛନ୍ତି କହିବେ ଠାକୁର ଆମର। କୋଉଠି ତାରିଣୀ କୋଉଠି ବାଜୁଛି?
ହଁ, ଆଉ କୋଉଠି?
ଟିକେ ସରିଲାଣି ପୂଜା କଲଣି ଖୁଡି? କଣ ହୁଳହୁଳି ପକେଇଲ ଲୋ?
ତାଙ୍କ ଘରେ ତାଙ୍କ ତ ଏତେ ବୋଲୁଛି, ସେ ତ ପିଠା କଲେ ସେ ଆଉ।
ତାହେଲେ ହେପଟୁ ହେପଟେ କାହାର ଗୋଟେ ଶୁଭୁଛି।
ଘର ବାହାରୁଛି। ପାଣି ଗୋଟେ ଟେନସନ୍।
ପାଣିଟା ଆଗ ଟେନସନ୍।
ଆଉ
ପାଣି ସାଙ୍ଗେ ସରିଲା।
ପାଣିଟା ଆଣିକି ଥୋଇଦେଲେ।
ଯୁଆଡେ ବହୁତ ଯତ୍ନଟା ଯୁଆଡକୁ ନବୁ ସିଆଡକୁ ଯାଉଛି ନା। ହେଁ, ଆମ ବୋଉ ଆଜି ଭାରି ଖୁସି, ମୁଁ ଆଜି ଯନ୍ତଣୀ କରିଛି। ନାଇଁ, ଏଇଠି କଲି ପ୍ରଥମ। ଏକାଥରେ ଏକାଥରେ ନିବାଡ଼ିଆ କି ତମେ ସବୁବେଳେ କର, ମୁଁ ଇଏ କର ଦେଖେ। ଏଇଠି ଜଣା ପ୍ରଥମ ଥର ତ ଇଏ କଲି। ବିନା ବୋଉ ଠିଆ ହେଇକି ମୁଁ ଯନ୍ତଣୀ କରୁଛି। ଆଜି ବୋଉ ନଥିଲେ, ବୋଉ ପାଣି ଆଣି ଯାଇଥିଲେ। ସୁନା ପିଲା ହେଲେଣି।
ବନ୍ଦ।
କଣ ଝିଅ? ଆମର ବୋଉ ଛୋଟ ଛୋଟ କରୁଛନ୍ତି।
ମତେ ବଡ ପିଠା।
ବୋଉ, ବୋଉ, ଆସ, ଧାଇଁ ଆସ। ନାଇଁ, ମୁଁ ବଢିଆ ଜିନିଷଟେ କରିଛି, ବୋଉଙ୍କୁ ଦେଖେଇବି ଆଜି କେମିତି କରୁଛି। ମୁଁ ଟିକେ ଆମ ବୋଉଙ୍କ ସାଙ୍ଗେ ନ ଲାଗିଲେ ମତେ ଭଲ ଲାଗେନି, ହଜମ ହଉନି ମୋର। କେହି ପ୍ରଶଂସା କରନ୍ତୁ ନ କରନ୍ତୁ, ଆମ ବୋଉ କରିଦେଲେ ମୋ ପେଟଟା ପୁରି ଯାଏ।
ମୁଁ ଟିକେ ଦେଖିଦିଏ।
ଇଏ ବାପର।
ହେଁ, ହେଟା କଣ ସେଇଥିରେ ପଡିବ?
ଦେଖ କେମିତି ହବ ଆଜି। ଏଇଥିରେ ଗୋଟେ ଚାମଚ ତତେ ଚଖେଇବି।
ଏଇଟା କଣ କ୍ଷୀର ନା କଣ ଅଛି?
ଅମୁଲ।
ଅମୁଲ ବି ପଡୁଛି।
କଣ ଜାଣୁଛୁ? ଦେଖ, ଆଜି ଆମ ବୋଉ ପ୍ରଥମ ଥର ଦେଖିବେ ତାଙ୍କ ସୁନାର ଗୁଣବତୀ ବୋହୂ କେମିତି କରିଛି।
ଆଲୋ ଜାଣିଲୁ ଝିଅ। ମତେ ଏଗୁଡ଼ା କଣ ପାଇଁ ଏତେ ସାରୁଛ ଅମୁଲ ଟିକେ ହେଲେ ଟିକେ ଚା କରିକି ଖାଆନ୍ତି ମୁଁ।
ଦେଖନ୍ତୁ, ଇଏ ଆମର ମାଙ୍କ ପାଇଁ ବସିଛି ଅଟକାଳି। ଆମ ବୋଉ ଦେଖିକି ହସୁଛନ୍ତି। ଏମିତି ଅଟକାଳି ଆମର କେବେ ହେଇନଥିଲା, ଆଜି ପ୍ରଥମ ହେଇଛି ନା ବୋଉ?
ନେ।
ଇଏ। ଆଉ ଲାଷ୍ଟକୁ ଆମର ପଡ଼ିବ ନଡ଼ିଆ କୋରା। ସେ ଚିନି ହେରିକା ଅଲରେଡ଼ି ପଡ଼ିଯାଇଛି। ବୋଉ, ଏ ଅଟକାଳି ଦେଖି ତମ ମନକୁ ଖୁସି ଲାଗିଲା? ଆମ ବୋଉଙ୍କୁ ଆକ୍ଚୁଆଲି ଯେତେ ପୂଜା ପୂଜି ହବ ଘରେ, ଯେତେ ପ୍ରକାର ଆଇଟମ୍ କରିବ ଭଲ, ଆଉ ମାନେ ଭଲସେ କରିବ ବୋଉଙ୍କୁ ଭଲ। ବୋଉଙ୍କର ସେଇଟା ପ୍ରିୟ କାମ। ସେ କହିବେ ଭଲସେ କର। ଏଇ ପୂଜାଟା ଦିନଟା ସରିଗଲେ କାମ ଆସିବ କି? ବୋଉ ଦେଖିଲ ତ ଆଉ ବହଳିଆ ହେଇଗଲା। ହେ ହେଲେ ଆହୁରି ଚୁନା ଅଛି। ଏ ବୋଉ ସେ ଠୋପାଏ ଚୁନାରେ କରିକି ଆହୁରି ରହିବ ଭଳିଆ ହେଇଗଲା, ଦେଖିଲଣି? ନା ନା ନା, ତମେ ବାଇଆ ହେଲା ଆଉ ଜମା ନୁହଁ। ନା ନା ନା।
ହେଲେ ଭଲ ଲାଗିବ ଖାଇବା।
ଟେଳା ଟେଳା କରାହେଇନି।
ନାଇଁ ନାଇଁ, ଏଟା ବହଳିଆ ହେଲେ ଭଲ ଲାଗିବ।
ବହଳିଆ ହେଲାଣି ବା।
ଆଉ ପାଣିଆ ହେଲେ କଣ ହାପୁଡ଼ିବ ସେଠୁ?
ନା ନା, ପାଣିଆ କାଇଁ ହବ?
ନାଇଁ, ସବୁତକ ଚୁନା ଦେଇଦେବି ହବ।
ଦେଖନ୍ତୁ। ସେ ଫୁଟି ଯାଉ। ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ନମସ୍ତେ କମଳାୟ ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତି ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତୋ ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରାଅ ବାରେ ମୋର ମନସ୍କାମ। ତୋର ଚିତ୍ତେ କିଞ୍ଚିତ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର।
ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣ ଠାରୁ ଯେ ଚାଣ୍ଡାଳ ପର୍ଯ୍ୟନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ। ବୋଉଙ୍କର ମୋର ଏଠି ମଣ୍ଡା ଭୋଗ ଲଗେଇକି ବଇଛୁ। କଣ କହୁଛ ମାଜି? ଗୁରୁବାରେ ମାଣବସା ଚାଲିଗଲା। ଏ ବୋଉ, ତା ମାଣବସା ବନ୍ଦ ହେଇଯିବ ତ। ବସେଇ ସାରିଛନ୍ତି? ହଁ, ବସେଇ ଦେଇଛନ୍ତି। ଏ ପ୍ରଭୁ ପ୍ରଭୁ, ମାଣ ବସେଇ ନଥାନ୍ତେ ମାଣବସା ବନ୍ଦ ହେଇଥାନ୍ତା। ପିଠା କରିନଥାନ୍ତେ। ଯା, ଗାମୁଛା ଦି ପଟା ପକଉନ। କେଜାଣି କିଏ ଗୋଟେ ଚାଲିଗଲେ ବୋଲି କଥା ହଉଛନ୍ତି। ଏ ମିକି ଘର କୁଟୁମ୍ବ। ଯା ଯା, ମୁଣ୍ଡିଆ ମାରିବ ଯା। ଭାଇ ଆସିଛନ୍ତି ଠାକୁରଙ୍କୁ ପ୍ରଣାମ କରିବା। ଏଇଟା ହେଲା ଆମ ଛାତ ଉପରେ। ଆମ ଘରେ ନା ଜାଗା ଟିକେ କମ୍, ସେଇଥିପାଇଁ ଏମିତି ପ୍ରୋବ୍ଲେମରେ ହେଉଛି ଠାକୁର। ଆପଣ ତ ଜାଣିଛନ୍ତି, ଆମେ ସିଆଡ଼େ ଘର କରିକି ରହୁଛୁ। ତ ଏଇଠି ଘର ଟିକେ କମ୍ ଅଛି, ଏଠି ବି ଘର ହେବ, କିନ୍ତୁ କେବେ ହେବ ଜାଣିନି। ତ ଭାଇ ଗଲାଣି ପ୍ରଣାମ କରିବାକୁ। ତ ଏତିକି ଜାଗାରେ ମହାପ୍ରଭୁଙ୍କୁ ସବୁ କଲା ବେଳକୁ ନା ଟିକେ ଉଞ୍ଚୁତୁରିଆ ଲାଗୁଛି। ଆଉ ଅଳ୍ପ ଜାଗା ନା, ଆଉ କ'ଣ କରିବୁ? ସବୁ ଏଇଠି ହିଁ ଥୋଇବୁ। ଏତିକି ଜାଗା ଭିତରେ ସବୁ ପିଠା ଚୁନା ସବୁ ରହିବ। ନାଇଁ, ସିଏ ତାଙ୍କର ଘରେ ମାନେ ପିଠା ସୋଦୁଅ ଚୁନା ଥୋଇବାକୁ ସବୁଆଡ଼େ ଜାଗା ଅଛି। ଆମର କେବଳ ଏତିକି ନା।
ତାଙ୍କର ତ ମାଣ ବସେଇଛନ୍ତି।
ତାଙ୍କ ଠାକୁର କେମିତି ଦେଖାଉଛନ୍ତି? ଠାକୁର କ'ଣ କ'ଣ ଦେଖିଲେ କହିଲ? କୋଉ କୋଉ ମହାପୁରୁ? ଅଟକାଳି ଟିକେ ଚାଖିଲା ଆଗ। ଚାମଚ ଦେବି? ଚାମଚ ଦେବି ତମକୁ? ଅଟକାଳି ଟିକେ ଚାଖିଲ। ସେ ଗୋଲିଆ ଗୋଟେ ପାଟିରେ ପକେଇକି ଚୋବା। ନାନୀ, ତମେ ଛାନିଆ କରୁଛ। କେମିତି ହେଇଛି? ଆଜି ଟିକେ ନୂଆ ଭେରାଇଟି ଅଟକାଳି ହେଇଛି। ହେଇଛି ନା? ଭଲ ଭଲ ହେଇଛି ନା? ସତ? ବୋଉ ଶୁଣିକି ମତେ ଖୁସି ଲାଗୁଛି, ପ୍ରବଳ ଖୁସି। ଆମ ବୋଉ ଚାଖିଲେ ଜାଣିବେ କେମିତି ହେଇଛି। ଆମ ବୋଉ ମଙ୍ଗନା ଚାଖିଲେ ଜାଣିବେ। ଏଁ ବୋବାଲ, ହଁ ବୋବାଲ। ଏଇ ଯୋଡ଼ିକ ଗାଧେଇ ନାହାନ୍ତି ଛୁଆ, ଭୋଗ ଖାଇବେ କେମିତି କେଜାଣି? ନାଇଁ, ମୁଁ ବାବା ମା ଭୋଗ ଖାଇନି, ମା ଭୋଗ ଖାଇନି, ଜେଜ ଖାଇନାହାନ୍ତି। ମୁଁ ଖାଇଲେ ଖାଇ। ମୁଁ ବରା ଛାଣିକି ଆଣୁଛି, ତୁ ଖା। ବରା ଛାଣି। ଦେଖନ୍ତୁ, ଗରମା ଗରମ ବରା। ବରା କେମିତି ଲାଗିଲା?
ବଢିଆ ଯିବା, ପୁରା ନରମ ତୁଳା ଲେଖେ। କେତେ ଖାଇଦବ ଠିକ।
ପିଠା, ଛେନା ମଣ୍ଡା।
ଛେନା ମାନେ ସବୁ ବଢିଆ ହେଇଛି ଆମର, ଫାର୍ଷ୍ଟ କ୍ଲାସ୍।
ଧନ୍ୟବାଦ। ଏତେ ସୁନ୍ଦରିଆ ସୁନ୍ଦରିଆ କଥା କହିଥିବାରୁ। ଗୋଟେ ବରା ନଉନୁ ମାମା, ବରା ନେ।
କେତେ ଲାଗୁଛି?
ଚାଖିଲୁ ମାମୁନି?
ଏ।
ତାତିନି?
ନାଇଁ, ମସ ମସ ଲାଗୁଛି।
ନେଇକି ପଳଉଛି ତାକୁ, କଣ ଲାଜ ହେଇ ଛୁଆକୁ। ଏଇଟା ଗୋଟେ ନୂଆ ଲୁଗାଟେ ପିନ୍ଧିଲି। ସେଇଟା ମାନେ 5-7 ବର୍ଷ ହେଲା ପିନ୍ଧିଲେଣି ସେ ଧଳା ଲୁଗାଟା। ତ ଏ ବର୍ଷ ଗୋଟେ ଆଣିବାର ଥିଲା, କିନ୍ତୁ ଆଣି ହେଲାନି। ତ ଏଇ ନୂଆ ଲୁଗାଟା ଆଣିଥିଲି ଯେ ଏଇଟା ଯେଉଁ ଗୋଟେ ପୁରା ନୂଆଟା ଯେ ଖଡ଼ ଖଡ଼ ହେଉଛି ଯେ ଜମାରୁ ବି ରହୁନି, ବିରକ୍ତ ଲାଗିଲାଣି ଲୁଗାଟାକୁ। 5, 10, 15 ମିନିଟ୍ ହେଲା ପିନ୍ଧିଛି, ବିରକ୍ତ ଲାଗିଲାଣି। ଭାଇ ପଳେଇଲେଣି, ସିଏ ନେଲେନି ମୋତେ। ଆଉ ସେ ଯାଇଛନ୍ତି, ସେ ପଳେଇଲେ, ଖେଳ ମ୍ୟାଚ୍ ଚାଲିଛି, ଫତେଗଡ଼ ମ୍ୟାଚ୍। ସେ ଜମାରୁ ବି ରହିଲେନି, ସେ ପଳେଇଛନ୍ତି ଛାଡ଼ିକି। ଡବୁଲ ଏବେ ଆସିବ ମୋତେ ନେବାକୁ 5ଟା ବେଳକୁ। ମୁଁ ଚାଲିଲି, କାରଣ ମୁଁ ଆଜି ଯିବାର କାରଣ ହେଉଛି ଆଜି ମୁଁ ଯାଇନଥାନ୍ତି କେବେ ବି। ମୁଁ ଗୁରୁବାର ଦିନ ଯାଏନି। ମୁଁ ଶୁକ୍ରବାର ଦିନ ସକାଳୁ ଉଠିକି ବସି ଯାଏ, କିନ୍ତୁ ଗୁରୁବାର ଦିନ ଯାଏନି। ଆଜି ଯିବାର କାରଣ ହେଉଛି କ'ଣ କି ରାଜା ଟୁରିଷ୍ଟ ବୁଲିବାକୁ ଯିବ ରାତି 10ଟାରେ। ତ ଘରେ ନ ରହିଲେ, ମୋ ପୁଅକୁ ନ ଦେଖିଲେ ଭଲ ଲାଗିବନି। ଦିନ କାଲିଠୁ ଆସିଲା ବେଳକୁ ଦେଖିନି ତାକୁ। ଆଉ ପଇସା ପତ୍ର କ'ଣ ନେବ, ବ୍ୟାଗ୍ ପତ୍ର ସଜଡ଼ା ହେବ, ତ ଏମିତି ଟିଫିନ୍ ଫିଫିନ୍ କ'ଣ ନେବ ଟିକେ ଦେଖିବି। ଆଉ ଏଇଥିପାଇଁ ହିଁ ପଳେଇବି, କାରଣ ମୋ ପୁଅ ବୁଲିବାକୁ ଯିବ ବୋଲି ଟୁରିଷ୍ଟ। ତ ଯାହା ବି ହଉ, ବୋଉ କହିଲେ ତୁ ଯା ନା, 10ଟା ବେଳକୁ ଯିବୁ। ଏମିତି ହେଇକି ଭାଇ ଏଠୁ ଯାଇଛନ୍ତି ଏଠି। ଆଉ ମୁଁ ଆସିଛି, ମଣ୍ଡା ପିଠା ଭୋଗ ଲଗେଇ ଦେଇଥିଲି ତ ଭାଇ ହେରିକା ଖାଇଥିଲେ। ତାପରେ ଆମେ ପ୍ରସାଦ ବୋଉ ହେରିକା ପାଇଥିଲୁ। ଆଜି ତ ଆଉ କିଛି ଜିନିଷ ଖିଆ ହେବନି, କେବଳ ଯାହା ମଣ୍ଡା ହେରିକା ହେଇଥିବ ସେଇଆ ଖାଇକି ରହିବାକୁ ପଡ଼ିବ। ତ ସେଇଆ ଖିଆ ହେଇଛି। ଏବେ ବାକି ଆଉ ଯେଉଁ ବହିତିକ ଥିଲା ସେଇତିକ ପଢ଼ିବା, ତାକୁ ପଢ଼ିକି ଶେଷ କରିବା।
ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗୋ ମାଗି ନ ଜାଣଇ। ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷ୍ମୀପଦ ଗାଇ, କୁବେର ସମାନ ଦେବ ଦେବୁ ମାତ ତୁହି। କୂଳକୁ ନନ୍ଦନ ଯେ ହସ୍ତକୁ ସୁନାବାହୀ, ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଲୁ କି ବାଇ? ଏ ସମସ୍ତ ବର ତତେ ଦେଇ ତ ପାରଇ, ଅମର ବର ଦେବାକୁ ଶକ୍ତି ମୋର ନାହିଁ। ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର? ଯେତେ ଦିନ ଜୀଇଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ଯାଇ ବିଷ୍ଣୁ ପଞ୍ଜରେ ପଶିବୁ। ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ। ଶୁଣ ହେ ନାରଦ, ଏଣେ ହରି ବଳରାମ ମୃଗୟା ନିମନ୍ତେ ଯାଇଥିଲେ ଘୋର ବନ। ଯୋଗ ବଳେ ବଳରାମ ଏକଥା ଜାଣିଲେ, ଡାକିକରି ଶ୍ରୀହରିଙ୍କୁ ଏ।